ବଜେଟ୍ ପୂର୍ବରୁ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଆର୍ଥିକ ବର୍ଷ 2019-20 ପାଇଁ ପ୍ରକାଶିତ ରିପୋର୍ଟରେ କମିଛି ଅର୍ଥନୈତିକ ଅଭିବୃଦ୍ଧି ହାର। ଚଳିତ ବର୍ଷ ଅଭିବୃଦ୍ଧି ହାର 6.16% ରହିବ ବୋଲି ଆକଳନ କରାଯାଇଛି। କୃଷି ଉତ୍ପାଦନ ହ୍ରାସ, ଖଣି ଉତ୍ପାଦନ ଏବଂ ନିର୍ମାଣ କ୍ଷେତ୍ରରେ ଉତ୍ପାଦନ ହ୍ରାସ ଯୋଗୁଁ ଜିଏସ୍ଡିପି କମିଛି। ତେବେ ଜାତୀୟ ହାରଠାରୁ ଧାର୍ଯ୍ୟ 5% ଉପରେ ରହିଛି ଓଡ଼ିଶା।
କମିଲା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର, କିନ୍ତୁ ଜାତୀୟ ହାରର 5% ଉପରେ ରହିଛି ଓଡ଼ିଶା। ରାଜ୍ୟରେ ବଢ଼ିବ ମୁଣ୍ଡ ପିଛା ଆୟ, ସର୍ଭିସେସ୍ ସେକ୍ଟରରେ ସର୍ବାଧିକ ଅଭିବୃଦ୍ଧି। 2019-20 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇବା ପରେ ଏଭଳି ଚିତ୍ର ଏବେ ସାମ୍ନାକୁ ଆସିଛି। 2018-19ରେ ଅର୍ଥନୈତିକ ଅଭିବୃଦ୍ଧି 7.9% ଥିବାବେଳେ 2019-20ରେ ଏହା ଜିଏସ୍ଡିପିର 6.16% ରହିବ ବୋଲି ଆକଳନ କରାଯାଇଛି। ବାତ୍ୟା ଯୋଗୁଁ କୃଷି ଉତ୍ପାଦନ ହ୍ରାସ, ଖଣି ଏବଂ ନିର୍ମାଣ କ୍ଷେତ୍ରରେ ଉତ୍ପାଦନ ତଳକୁ ଖସିବା କାରଣରୁ ଅଭିବୃଦ୍ଧି ହାର କମିଛି। ତେବେ ଜାତୀୟ ହାରଠାରୁ ଧାର୍ଯ୍ୟ 5% ଉପରେ ରହିଛି ଓଡ଼ିଶା। 2019-20ରେ ମୁଣ୍ଡପିଛା ଆୟ 1,01,587 ଟଙ୍କା ଛୁଇଁବ। 2018-19ରେ ଏହା 95,164 ଟଙ୍କା ଥିଲା। ରାଜ୍ୟର ମୁଣ୍ଡପିଛା ଆୟ 6.75% ହାରରେ ବଢ଼ିବ ବୋଲି ଆକଳନ ହୋଇଛି। ଜାତୀୟ ସ୍ତରରେ ଏହି ହାର ହେଉଛି 6.84%। 2019-20 ଆର୍ଥିକ ବର୍ଷରେ ସର୍ଭିସେସ୍ ସେକ୍ଟରରେ ରାଜ୍ୟର ସର୍ବାଧିକ 40.51% ଅଭିବୃଦ୍ଧି ରହିବ ବୋଲି ଆକଳନ କରାଯାଇଛି। ଏହା ପଛକୁ ଅଭିବୃଦ୍ଧି ହାର ଶିଳ୍ପ କ୍ଷେତ୍ରରେ 39.16% ଏବଂ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ 19.9% ରହିବ। 2019-20ରେ ରାଜ୍ୟର ମୁଦ୍ରାସ୍ଫୀତି 3.8% ରହିବା ଅନୁମାନ କରାଯାଇଛି। ରାଜ୍ୟରେ ଦୁଗ୍ଧ, ଅଣ୍ଡା ଏବଂ ମାଂସ ଉତ୍ପାଦନରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିଛି। ମାଛ ଉତ୍ପାଦନ ବି ବଢ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା ଆଦି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଗୃହ ନିର୍ମାଣ ଉପରେ ସରକାର ଅନେକ ଗୁରୁତ୍ୱ ଦେଇଛନ୍ତି। 2014-15ରୁ 2018-19 ବର୍ଷ ମଧ୍ୟରେ ରାଜ୍ୟରେ 21,76,000 ବାସଗୃହ ନିର୍ମାଣ ହୋଇଛି। ଶିଳ୍ପାୟନକୁ ଗୁରୁତ୍ୱ ଦିଆଯିବା ସହ ସମସ୍ତଙ୍କୁ ବିଜୁଳି ଯୋଗାଇ ଦେବା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ସହରାଞ୍ଚଳର ବିକାଶ ଏବଂ ପାଇପ୍ ଯୋଗେ ଜଳଯୋଗାଣ ପାଇଁ କାର୍ଯ୍ୟକାରୀ ହେଉଛି ଅନେକ ଯୋଜନା। ଏଥିସହିତ ସଡ଼କ ନିର୍ମାଣ, ସାମାଜିକ ନିରାପତ୍ତା, ମହିଳା ଏବଂ ଶିଶୁ ବିକାଶ କ୍ଷେତ୍ରରେ ସରକାର ପ୍ରାଥମିକତା ଦେଇଥିବା ସର୍ଭେ ରିପୋର୍ଟରେ ଉଲ୍ଲେଖ ରହିଛି। Bureau report, MBC news.